ବିଦେଶରୁ ସୁନା ସ୍ମଗଲିଂ ଘଟଣାରେ ଅଭିନେତ୍ରୀ ରାନ୍ୟା ଗିରଫ ଘଟଣା। ତଦନ୍ତକାରୀ ସଂସ୍ଥା ବିରୋଧରେ ନିର୍ଯାତନା ଅଭିଯୋଗ ଆଣିଲେ ଅଭିନେତ୍ରୀ ରାନ୍ୟା ରାଓ। ତଦନ୍ତବେଳେ ଡିଆରଆଇ ଅଧିକାରୀ ଗାଳିଗୁଲଜ କରୁଥିବା ଅଭିଯୋଗ କରିଛନ୍ତି ରାନ୍ୟା। ମାନସିକ ନିର୍ଯାତନା ସହ ଗାଳିକୁ ସହ୍ୟ କରିପାରିନଥିବା କହିଛନ୍ତି ରାନ୍ୟା। ରାନ୍ୟା କାନ୍ଦି କାନ୍ଦି ବିଚାରପତିଙ୍କ ବିଷୟରେ କହିଛନ୍ତି, ଡାଇରେକ୍ଟର ଅଫ୍ ରେଭିନ୍ୟୁ ଇଣ୍ଟେଲିଜେନ୍ସ ଡିଆର୍ଆଇର ଅଧିକାରୀମାନେ ମାଡ଼ ମାରିନାହାନ୍ତି, କିନ୍ତୁ ପ୍ରଚୁର ମାତ୍ରାରେ ମାନସିକ ନିର୍ଯାତନା ଦେବା ସହ ଗାଳିଗୁଲଜ କରିଥିବା କହିଛନ୍ତି। ବେଙ୍ଗାଲୁରୁର କେମ୍ପେଗୌଡ଼ା ଅନ୍ତର୍ଜାତୀୟ ବିମାନ ବନ୍ଦରରୁ କନ୍ନଡ଼ ଅଭିନେତ୍ରୀ ରାନ୍ୟା ରାଓଙ୍କୁ ସୁନା ଚୋରାଚାଲାଣ ମାମଲାରେ ଗିରଫ କରାଯାଇଛି। ଗିରଫ ପରେ ରାନ୍ୟାଙ୍କୁ କୋର୍ଟରେ ହାଜର କରାଯିବା ସହ ତାଙ୍କୁ 14 ଦିନିଆ ନ୍ୟାୟିକ ହେଫାଜତକୁ ପଠାଇ ଦିଆଯାଇଛି। ଆଜି ରାନ୍ୟାଙ୍କୁ କୋର୍ଟରେ ହାଜର କରାଯାଇଥିଲା। କୋର୍ଟରେ ଶୁଣାଣି ସମୟରେ ରାନ୍ୟା କାନ୍ଦି କାନ୍ଦି ବିଚାରପତିଙ୍କୁ ଏକଥା କହିଥିଲେ। ରାନ୍ୟାଙ୍କ ଏଭଳି ଅଭିଯୋଗ ପରେ ଡିଆର୍ଆଇ ଅଭିନେତ୍ରୀଙ୍କ ଅଭିଯୋଗକୁ ଖଣ୍ଡନ କରି କହିଛନ୍ତି, ରାନ୍ୟାଙ୍କୁ ଯାଞ୍ଚ ସମୟରେ କୌଣସି ପ୍ରକାର ଗାଳିଗୁଲଜ କି ମାନସିକ ନିର୍ଯାତନା ଦିଆଯାଇ ନାହିଁ ବୋଲି କହିଛନ୍ତି ଅଧିକାରୀ। ଓଲଟି ସେ ଯାଞ୍ଚରେ କୌଣସି ପ୍ରକାର ସହଯୋଗ କରୁନାହାନ୍ତି। ପ୍ରମାଣ ଦେଖାଇବା ପରେ ବି ସେ ନିଜ ଦୋଷକୁ ସ୍ୱୀକାର ନ କରି ଅଯଥା କଥାକୁ ଓଲଟପାଲଟ କରି କହୁଛନ୍ତି ବୋଲି କହିଛନ୍ତି ଡିଆର୍ଆଇ ଅଧିକାରୀ। ଗତବର୍ଷ 30 ଥର ଦୁବାଇ ଯାଇଥିଲେ ରାନ୍ୟା। ଶେଷରେ ଧରାପଡ଼ିଥିଲା ରାନ୍ୟାଙ୍କ ଗୁମର। ତାଙ୍କ ନିକଟରୁ ଜବତ ହୋଇଥିଲା ପ୍ରାୟ 13 କୋଟି ଟଙ୍କାର ସୁନା। ତେଣେ ବେଙ୍ଗାଲୁରୁ ସ୍ଥିତ ଘରେ ରେଡ୍ ହେବା ପରେ ମୋଟ 17 କୋଟି 29 ଲକ୍ଷ ଟଙ୍କା ଜବତ ହୋଇଥିଲା। ସୁନା ସ୍ମଗଲିଂ ଲାଗି ରାନ୍ୟାଙ୍କୁ କିଲୋ ପିଛା ଦିଆଯାଉଥିଲା 1 ଲକ୍ଷ ଟଙ୍କା। ସେ ପ୍ରତିଥର ପ୍ରାୟ 12ରୁ 13 କିଲୋଗ୍ରାମ ସୁନା ଆଣୁଥିବାରୁ ଟ୍ରିପ୍ ପିଛା ତାଙ୍କୁ ପ୍ରାୟ 12ରୁ 13 ଲକ୍ଷ ଟଙ୍କା ମିଳୁଥିଲା। ବିମାନବନ୍ଦର କର୍ମଚାରୀଙ୍କ ଆଖିରେ ଧୂଳି ଦେବା ଲାଗି ସେ ବ୍ୟବହାର କରୁଥିଲେ ମଡିଫାଏଡ୍ ଜ୍ୟାକେଟ୍। ବିମାନବନ୍ଦରରୁ ଖସିଯିବା ଲାଗି ତାଙ୍କୁ ଜଣେ ପୋଲିସ କନଷ୍ଟେବଲ ସହାୟତା କରୁଥିଲେ। ବରିଷ୍ଠ ପୋଲିସ ଅଧିକାରୀ, ନେତା ଏହି ରାକେଟ୍ ପଛରେ ଥିବା ସନ୍ଦେହ କରାଯାଉଛି।